ନମସ୍କାର, କେଉଁଝର ଟାଇମ୍ସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ପାଟଣା ବ୍ଲକ ରାଜନଗର ଲ୍ୟାମ୍ପରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ କିଛି ମାସ ତଳେ ଧାନ ବିକ୍ରି କରିବା ନିମନ୍ତେ ରାଜନଗର ଲ୍ୟାମ୍ପରେ ଟୋକନ ପାଇଁ ଆବେଦନ କରାଯାଇଥିଲା। ଆବେଦନର ବହୁ ମାସ ବିତିଯାଇଥିଲେ ମଧ୍ୟ ଚାଷୀଙ୍କୁ ଟୋକନ ମିଳିପାରିନଥିଲା। ଫଳରେ ଚାଷୀମାନେ ଧାନ ବିକ୍ରି ନ କରିପାରିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଆଜି ଚାଷୀମାନେ ରାଜନଗର ଲ୍ୟାମ୍ପ ସମ୍ମୁଖରେ ଧାରଣା ଦେବା ସହ ଚାବି ପକାଇଥିଲେ। ଏଥିସହ ନିଜ ଧାନ ବିକ୍ରି କରିବା ପାଇଁ ଟୋକନ ପାଇବା ପାଇଁ ଶତାଧିକ ମହିଳା ପୁରୁଷ 49 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। ତୁରୁମୁଙ୍ଗା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ 49 ନମ୍ବର ଜାତୀୟ ରାଜପଥରୁ ଅବରୋଧ ଉଠିଥିଲା। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।